ଭଦ୍ରକ ଜିଲ୍ଲା ଦୋଳସାହି ବୋଡ଼କ ପୂର୍ତ୍ତି ବିଭାଗର ରାସ୍ତା ଅବସ୍ଥା ଶୋଚନୀୟ। ତେବେ ସରକାରଙ୍କର ମାଳ ମାଳ ଯୋଜନା ଫେଲ୍। ସରକାରଙ୍କ ସବୁ ସୁବିଧା ସୁଯୋଗ ଥିବାବେଳେ କିଛି ନେତା ଆଉ ତାଙ୍କ ରୁମଛେଲା କୁକୁରଙ୍କର ଏଠି ଚଳୁ କରିବାରେ ବ୍ୟସ୍ତ। ତେବେ ଗ୍ରାମବାସୀମାନଙ୍କ ଅଭିଯୋଗ ଯେ ଦୋଳସାହି ବୋଡ଼କ ରାସ୍ତାଟି ପ୍ରାୟ 4-5 ବର୍ଷ ହେବ କୌଣସି ମରାମତି ମଧ୍ୟ ହୋଇନି। ତେବେ ପ୍ରାୟ ଦୋଳସାହିରୁ ବୋଡ଼କ ପର୍ଯ୍ୟନ୍ତ 14ରୁ 15 କିଲୋମିଟର ରାସ୍ତା 7ରୁ 8 ପଞ୍ଚାୟତ ଉପରେ ନିର୍ଭର କରନ୍ତି। ତେବେ ସୂଚନା ଥାଉ କି ଦୋଳସାହି ବୋଡ଼କ ରାସ୍ତାଟି ଗ୍ରାମହୀନ ଡିଭିଜନ ଅଧୀନରେ ଥିବାବେଳେ ଗତ ଜାନୁଆରୀ 1, 2019ରେ ପୂର୍ତ୍ତି ଡିଭିଜନ ହୋଇଥିଲା। ତେବେ 2/2019ରେ ରାସ୍ତାର ଟେଣ୍ଡର ହୋଇ ଶୁଭ ଦିଆଯାଇଥିବା ବେଳେ ଆଜକୁ ପ୍ରାୟ 20 ମାସ ହେବ ପରେ ମଧ୍ୟ ରାସ୍ତାର କୌଣସି ମରାମତି କାମ ଆରମ୍ଭ ହୋଇନି। ତେବେ ଗ୍ରାମବାସୀମାନେ ଅଭିଯୋଗ କଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ତେବେ ରାସ୍ତାର ଟେଣ୍ଡର ନେଇଥିବା ବ୍ୟକ୍ତି ଜଣକ ଯାଜପୁର ଅଞ୍ଚଳର ବୋଲି ଗ୍ରାମବାସୀ ଜାଣିବା ପରେ ମଧ୍ୟ ସେ ବ୍ୟକ୍ତିକୁ କହିଲା ପରେ 20 ମାସ ହେଲା କୌଣସି କଥାକୁ ନ ଶୁଣି ରାସ୍ତାର କୌଣସି କାମ ଏପର୍ଯ୍ୟନ୍ତ ଆରମ୍ଭ କରିନି। ତେବେ ରାସ୍ତାର ଅବସ୍ଥା ଏତେ ଖରାପ ଯେ ଜରୁରୀକାଳୀନ ଡକ୍ଟର ସେବାଠୁ ଆରମ୍ଭ କରି ସ୍କୁଲ କଲେଜରୁ ବଞ୍ଚିତ ଗ୍ରାମବାସୀ। ତେବେ ରାସ୍ତାରେ ବଡ଼ ବଡ଼ ମେଣ୍ଟାଲ ସହ ଖାଲ ଓ ଧୂଳିରେ ସବୁ ଅନ୍ଧାର ମଧ୍ୟ ହୋଇଯାଉଛି। ତେବେ ସରକାର ଏ ଦିଗରେ ତୁରନ୍ତ ଦୃଷ୍ଟି ଦେଇ ମରାମତି କରିବା ପାଇଁ ଗ୍ରାମବାସୀମାନଙ୍କର ଦାବି ରହିଛି। ଭଦ୍ରକରୁ ସୀତାକାନ୍ତ ପାଣିଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ରାସ୍ତା ପ୍ରାୟ 2 ବର୍ଷ ପୁରା ଅତି କଦର୍ଯ୍ୟ ଅବସ୍ଥାରେ ରହିଛି। ସମସ୍ତେ ମୋତେ ଗୁହାରି କରିବା ସରିଲାଣି, କିନ୍ତୁ କେହି ମାନେ ଏପର୍ଯ୍ୟନ୍ତ ତାକୁ ରାସ୍ତାକୁ ବନେଇବା ପାଇଁ କେହି ରାଜି ହେଉନାହାନ୍ତି ବୋଧହୁଏ ମୋତେ ଲାଗୁଛି। କାରଣ ଏତେ କଦର୍ଯ୍ୟ ହେଇଛି, ଆପଣ ଯଦି ଡେଲିଭରି ପେସେଣ୍ଟ ବୋଧହୁଏ ଏଇଠି ସେ ଡେଲିଭରି ହେଇଯିବ। ଆଉ ଛୁଆ କଲେଜ ବି ଯାଉଛନ୍ତି, ବହୁତ ଖଣ୍ଡିଆ ଖାବରା ହେଉଛନ୍ତି। ପ୍ରତିଦିନ ଆମର ଗୋଟେ ଯଦି ଗାଡ଼ି ପଳେଇଲା ଫୋର୍ ହ୍ୱିଲର୍, ତାହେଲେ ତା ପଛରେ ଆପଣ ଯିବା ଭାରି କଷ୍ଟ ହେଇଯିବ। ଏତେ ଡଷ୍ଟ ଉଡ଼ୁଛି, ଆପଣ ଯାଇ ବି ପାରିବେନି, ଅନ୍ଧାର ହେଇଯାଉଛି, ଯେମିତି ମାନେ କୁହୁଡ଼ି ହେଇଛି କି ଆଉ।
କେତେ ପଞ୍ଚାୟତ ଏଠି ଆପଣ ବାସ କରନ୍ତି?
ଏଠି ପାଖାପାଖି 20ରୁ 25 ପଞ୍ଚାୟତ ଏଠି ବାସ କରୁଛନ୍ତି।
କେତେ ବର୍ଷ ହେଲା ଏଇ ରାସ୍ତା କାମ?
ରାସ୍ତା 2 ବର୍ଷ ହେବ ଏଇଭଳିଆ। 2000 ଇଲେକ୍ସନ୍ ପୂର୍ବରୁ, ଜଷ୍ଟ ଇଲେକ୍ସନ୍ ମନେ ଅଛି ମୋର, 2019ରେ ହେଇଥିଲା, 19 ମେରେ। ତା ପୂର୍ବରୁ ମାର୍ଚ୍ଚ ମାସ ଏଇଭଳିଆ କାମ ଏଇଭଳିଆ ହେଇ ରହିଛି।
ଏ ରାସ୍ତା 4-5 ବର୍ଷ ହେବ ଏମିତି ଭାବରେ ଅପନ୍ତରା ଭାବରେ ପଡ଼ି ରହିଛି। ପ୍ରାୟ ଦୋଳସାହିରୁ ବୁଡ଼କ ପର୍ଯ୍ୟନ୍ତ 14-15 କିଲୋମିଟର ରାସ୍ତା, 7-8ଟି ପଞ୍ଚାୟତ ନିର୍ଭର କରନ୍ତି ଏ ରାସ୍ତା ଉପରେ। ମେଡ଼ିକାଲ ଫେସିଲିଟି ପାଇଁ କୌଣସି ପ୍ରକାର ଆମେ ଗର୍ଭବତୀ ମହିଳାଙ୍କୁ ନେବା ପାଇଁ ଆମ୍ବୁଲାନ୍ସ ସୁବିଧା ମଧ୍ୟ ହୋଇପାରୁନାହିଁ। ରାସ୍ତାରେ ଯିବା ଆସିବା ବେଳେ ଅସୁବିଧାର ସମ୍ମୁଖୀନ ହେଉଛୁ। ପାଖରେ 2-3ଟି ସ୍କୁଲ ଅଛି, ମହାବିଦ୍ୟାଳୟ ମଧ୍ୟ ଅଛି। ସେଠିକୁ ପିଲାମାନେ ମଧ୍ୟ ସାଇକେଲ ବାଇକ୍ରେ ଯାଆନ୍ତି। ମାତ୍ର ରାସ୍ତାର ଏ ଖରାପ ଯୋଗୁଁ ପିଲାମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ସରକାର ପାଖରେ ଏହା ଦାବି କରୁଛୁ, ଖୁବ୍ ଶୀଘ୍ର ଯଦି ତତ୍ପରତା ଅବଲମ୍ବନ କରି ସେମାନେ ରାସ୍ତାର ମରାମତି କରିବା ପାଇଁ ପ୍ରଯତ୍ନବାନ ହୁଅନ୍ତେ, ତାହେଲେ ଆମ ଅଞ୍ଚଳବାସୀ ନିଶ୍ଚିତ ଖୁସି ହୁଅନ୍ତୁ।